ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ଭେଣ୍ଡି ଗୋଟା ଭଜା କରିବା। ଭେଣ୍ଡି ଗୋଟା ଭଜା ବହୁତ ପ୍ରକାର ଅଛି, ମୋ ଚ୍ୟାନେଲରେ ବି ଅଛି, କିନ୍ତୁ ଆଜି ମୁଁ ବାଦାମ ଦେଇକି ଭେଣ୍ଡି ଗୋଟା ଭାଜିବି। ଆଶା କରୁଛି ନିଶ୍ଚିତ ଭାବରେ ଭଲ ଲାଗିବ ପଖାଳ ସାଙ୍ଗରେ କିମ୍ବା ଗରମ ସାଙ୍ଗରେ। ଆଉ ଶୀତ ଦିନ ବି ଭେଣ୍ଡି ଭଜା ବହୁତ ବଢ଼ିଆ ଲାଗେ। ତେବେ ଚାଲନ୍ତୁ ରେସିପି ଦେଖିବା। ଯଦି ଭଲ ଲାଗିବ ଲାଇକ୍ କରିବା, ସେୟାର କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମୋଟେ ବି ଭୁଲିବେନି। ତେବେ ଚାଲନ୍ତୁ ଦେଖିବା ଆଜିର ରେସିପି। ଭେଣ୍ଡି ଭାଜିବା ପାଇଁ ଏଠି ମୁଁ 250 ଗ୍ରାମ ଭେଣ୍ଡି ନେଇଛି। ଆଉ ଭେଣ୍ଡି ତ ଏକଦମ ଫ୍ରେଶ୍ ଅଛି, ବହୁତ କଅଁଳିଆ ଅଛି। ଟିକେ ଛୋଟ ଛୋଟ ସାଇଜ୍ର ଅଛି, କିଛି ବଡ଼ ସାଇଜ୍ର ବି ଅଛି। ତ ବଡ଼ ସାଇଜ୍ର ଗୋଟା ଭଜା କଲେ ବହୁତ ବଢ଼ିଆ ଲାଗିବ, କିନ୍ତୁ ଏଠି ଟିକେ ଛୋଟ ବଡ଼ ମିଶିକି ଅଛି। ଆଉ ଏଠି ରଖିଛି ଭଜା ବାଦାମ। ଟିକେ ବାଦାମକୁ ଆଗରୁ ଟିକେ ଭାଜି ଦେଇଥିଲି। ଆଉ ସୋରିଷ ନେଇଛି 2 ଚାମଚ। ଆଉ ଏଠି ରସୁଣ ଟିକେ ନେଇଛି ବେଶିକିରି, ଆଉ ଶୁଖିଲା ଲଙ୍କା। ଶୁଖିଲା ଲଙ୍କା ଆପଣଙ୍କ ପସନ୍ଦ ଅନୁସାରେ ଆପଣ ଦେଇପାରିବେ। ଲଙ୍କା ଗୁଣ୍ଡ ନ ଦେଇକି ଶୁଖିଲା ଲଙ୍କାଟାକୁ ବାଟିବେ। ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି, ସେଥିରେ ସବୁ ମସଲା ଗୁଡ଼ା ଦେଇକରି ଆମେ ଗୋଟେ ବଢ଼ିଆ ଚିକଣ କରି ପେଷ୍ଟ ତିଆରି କରିଦେବା। ସୋରିଷ, ବାଦାମ, ରସୁଣ, ଲଙ୍କା। ମସଲାକୁ ବିଲକୁଲ ବି ଦରଗଡ଼ିଆ ରଖିବାନି, ଏକଦମ ଚିକଣ କରିକି ବାଟିଦେବା। ତ ଏଇଠି ମୁଁ ଚିକଣ କରିକି ବାଟି ଦେଇଛି। ଦେଖନ୍ତୁ, ବହୁତ ଚିକଣ କରିକି ବାଟିଦେବେ। ତାପରେ ଆମେ ତାକୁ ଟିକେ ମସଲାକୁ ଭଲ ଭାବରେ କଷିଦେବା ଅଳ୍ପ ତେଲ ଦେଇକରି। ତ ଏଇଠି ଗୋଟେ ପ୍ୟାନ୍ ବସାଇ ଦେଇଛି। ପ୍ୟାନ୍ରେ ମୁଁ 1 ଚାମଚ ତେଲ ଦେଇଦେବି। ତାପରେ ସେ ମସଲାଟାକୁ ଦେଇଦେବା, ଲୁଣ ଦେଇଦେବା ଆଉ ହଳଦୀ ଦେଇଦେବା। ସୋରିଷ ମସଲାର କଞ୍ଚା ଗନ୍ଧ ଯେମିତି ଚାଲିଯିବ ସେମିତି ଭାବରେ ଆମେ 2-3 ମିନିଟ୍ ତାକୁ ଭାଜିଦେବା। ଯେହେତୁ ଏଠି ବାଦାମ ମୁଁ ବାଟିଛି, ସେଥିପାଇଁ ତେଲ ବି ଉପରକୁ ଚାଲି ଆସିଛି। ଭେଣ୍ଡିକୁ ଖାଲି ରସୁଣ ଆଉ ଲଙ୍କା ବି ବାଟିକି ଆପଣମାନେ ଏମିତି ଭେଣ୍ଡି ଗୋଟା ଭଜା କରିପାରିବେ, ଯେଉଁଟାକି ଆମ ସାଇଡ଼୍ର, ମାନେ ମୋ ଶାଶୁଘର ସାଇଡ଼୍ର ବେଶୀ କରାଯାଏ। ରସୁଣ, ଲଙ୍କା ଆଉ ବଡ଼ିକୁ ଭାଜିକି, ବଡ଼ିକୁ ଚୁରିକି ତା ସାଙ୍ଗରେ ସେମିତିରେ ବି ଭେଣ୍ଡି ଭଜା କରାଯାଇଥାଏ। ମସଲାଟା ଏଇଠି ହେଇଯାଇଛି ଦେଖନ୍ତୁ। ଆଉ ବାଦାମ ଯେଉଁ ବାଟା ହେଇଥିଲା ତା ପାଇଁ ବି ତେଲ ଗୁଡ଼ା ବାହାରି ଆସିଛି। ତ ତାକୁ ଆମେ ରଖିଦେବା ଥଣ୍ଡା ହେଲା ପର୍ଯ୍ୟନ୍ତ। ଥଣ୍ଡା ହେଇଗଲେ ଭେଣ୍ଡିରେ ଆମେ ଦେଇକି ତାକୁ ଗୋଟା ଭଜା ତିଆରି କରିବା। ଏଇଠି ଭେଣ୍ଡି ଯେଉଁ ମୁଁ ନେଇଥିଲି ତାକୁ ଭଲ ଭାବରେ ଧୋଇକି ରଖିଥିଲି, ଆଉ ତାକୁ ଏବେ କାଟିଦେବା। ଦୁଇ ସାଇଡ଼ରୁ ଅଳ୍ପ ଅଳ୍ପ କାଟି ଦେଇକି ତା ମୁଣ୍ଡି ଆଉ ତା ପଛଟା ଏମିତି କାଟି ଦେଇକି ମଝିରୁ ଗୋଟେ ଚିରା ଲଗେଇଦେବା। ଦେଖନ୍ତୁ ଭେଣ୍ଡି କେତେ କଷି ଅଛି। ଏମିତି କଷି ଭେଣ୍ଡି ଖାଇଲେ ବହୁତ ବଢ଼ିଆ ଲାଗିଥାଏ। ତ ସବୁ ଭେଣ୍ଡି ଗୁଡ଼ା ମୁଁ ଏମିତି ଚିରା ଲଗେଇଦେବି। ଦେଖନ୍ତୁ, ଏଇଠି ସବୁ ଭେଣ୍ଡି ମୁଁ ଚିରା ଲଗେଇ ଦେଇଛି ଆଉ ମସଲା ବି ଥଣ୍ଡା ହେଇଯାଇଛି। ଏବେ ଭେଣ୍ଡି ସବୁ ଯେଉଁ ଆମେ ଚିରା ଲଗେଇଥିଲେ ତା ଭିତରେ ସବୁ ମସଲା ଭର୍ତ୍ତି କରିଦେବା। ଭେଣ୍ଡି ବହୁତ କଷି ଅଛି ଆଉ ଜଲ୍ଦି ବି ଭେଣ୍ଡି ଭାଜିଲା ବେଳକୁ ବି ଜଲ୍ଦି ସିଝିଯିବ। ବୁଢ଼ା ଭେଣ୍ଡିରେ କଲେ ଭଲ ଲାଗିବନି, ସବୁବେଳେ କଷି ଭେଣ୍ଡି ନେବେ, କଷି ଭେଣ୍ଡିରେ କରିବେ। ଆଉ ଏମିତି ଭାବରେ ଆପଣ ଚାମଚ ସାହାଯ୍ୟରେ ହେଉ କିମ୍ବା ହାତ ସାହାଯ୍ୟରେ ହେଉ ସବୁ ମସଲା ଗୁଡ଼ା ତା ଭିତରେ ସବୁ ଦେଇଦେବେ। ବେଶୀ ବେଶୀ ଟିକେ ମସଲା ଦେବେ ତ ଭଲ ଲାଗିବ।
ଦେଖନ୍ତୁ, ଏଇଟା ଯେମିତି ମୁଁ ଭର୍ତ୍ତି କରିଛି ସେମିତି ଭର୍ତ୍ତି କରିଦେବେ। ତ ଏଇଠି ମୁଁ ପ୍ରାୟ ଭେଣ୍ଡି ଗୁଡ଼ା ସବୁ ଏମିତି କରିକି ମସଲା ଭର୍ତ୍ତି କରିଦେବି। ଚାମଚ ସାହାଯ୍ୟରେ ବି ଆପଣ ଭର୍ତ୍ତି କରିପାରିବେ, କିନ୍ତୁ ହାତ ସାହାଯ୍ୟରେ ଭର୍ତ୍ତି କଲେ ବହୁତ ଭଲ ଭାବରେ ଭର୍ତ୍ତି ହେଇପାରିବ। ସେଥିପାଇଁ ହାତକୁ ଭଲ ଭାବରେ ସଫା କରିକି ଆପଣ ମସଲା ଗୁଡ଼ା ତା ଦେହରେ ଭର୍ତ୍ତି କରିଦେବେ। ଏଠି ମୁଁ ସବୁ ମସଲା ଗୁଡ଼ା ଭର୍ତ୍ତି କରିଦେଇଛି। ତାପରେ ସେ ପ୍ୟାନ୍ ବସେଇବା। ପ୍ୟାନ୍ରେ ଅଳ୍ପ ଟିକେ ତେଲ ଦେବା, କାହିଁକିନା ଆମର ବାଦାମରୁ ବି ବହୁତ ତେଲ ବାହାରିବ। ସେଥିପାଇଁ ଏକଦମ ଅଳ୍ପ ଟିକେ ତେଲ ଦେଇକି ପ୍ୟାନ୍ ସବୁଆଡ଼େ ତେଲରେ ଆମେ ଗ୍ରୀସ୍ କରିଦେବା। ଚାରିଆଡ଼େ ଏମିତି ତେଲଟାକୁ ଟିକେ ବୁଲେଇ ଦେବା। ତାପରେ ଭେଣ୍ଡି ଗୁଡ଼ା ଆମେ ଭାଜିଦେବା। ଏମିତି ସବୁଆଡ଼େ ଭେଣ୍ଡିକୁ ରଖିଦେବା ଆଉ ଲୋ ଫ୍ଲେମ୍ରେ ଭେଣ୍ଡି ଗୁଡ଼ା ସବୁ ଆମେ ଭାଜିଦେବା। ଯେମିତି ଭେଣ୍ଡିଟା ସିଝି ଯାଇଥିବ କିନ୍ତୁ ପୋଡ଼ି ନଥିବ, ପୋଡ଼ିଲେ ଭଲ ଲାଗିବନି। ତାପରେ ଆମେ ଢାଙ୍କିଦେବା। ଭେଣ୍ଡିଟା ଗୋଟେ ପଟ ହେଇଗଲା ପରେ ତାକୁ ଗୋଟେ ଗୋଟେ କରି ଆମେ ଓଲଟେଇ ଦେବା। ଏମିତି ଓଲଟ ପାଲଟ କରି କରିକି ଭେଣ୍ଡି ଗୁଡ଼ା ସବୁ ଆମେ ବଢ଼ିଆ ଭାବରେ ଭାଜିଦେବା, କିନ୍ତୁ ଭେଣ୍ଡିକୁ ବିଲକୁଲ ବେଶୀ ପୋଡ଼ିବାନି। ଏମିତି ଉଲଟ ପାଲଟ କରିକି ଭେଣ୍ଡି ଗୁଡ଼ା ସବୁ ଆମେ ଢାଙ୍କି ଢାଙ୍କିକିରି ଭାଜିଦେବା ମିଡ଼ିୟମ୍ ଫ୍ଲେମ୍ରେ। ଆଉ ଏଇଠି ଭେଣ୍ଡି ଭଜା ବହୁତ ବଢ଼ିଆ ଭାବରେ ହେଇଯାଇଛି, ପୁରା ବଢ଼ିଆକି ସିଝିଛି କିନ୍ତୁ ପୋଡ଼ିନି। ତ ଆପଣମାନେ ବି ଏମିତି ତିଆରି କରନ୍ତୁ। ଏ ଶୀତ ଦିନ ଅଦିନିଆ ଭେଣ୍ଡି ଗୋଟା ଭଜା କିମ୍ବା କୌଣସି ଭଜା ଭୁଜି ବହୁତ ଭଲ ଲାଗେ ପଖାଳ ସାଙ୍ଗେ କିମ୍ବା ଗରମ ସାଙ୍ଗେ। ତାହେଲେ ଆଜି ପାଇଁ ଭିଡ଼ିଓଟି ମୁଁ ଏଇଠି ରଖୁଛି। ପୁଣି ଆସିବି ଆପଣମାନଙ୍କ ପାଖକୁ କିଛି ନୂଆ ରେସିପି ନେଇକି। ସେଥିପାଇଁ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।